ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। Good news bad habit. Dhenkanal Beltikiri Good News India ଆଶ୍ରୟସ୍ଥଳୀର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କେବଳ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ନୁହେଁ, ନାବାଳିକାମାନଙ୍କ ଧର୍ମ ପରିବର୍ତ୍ତନ କରାଉଥିବାର ସାଂଘାତିକ ଅଭିଯୋଗ ଆଣିଛି ବିଜେପି। କିଛି ଭିଡିଓ ବି କରିଛି ଭାଇରାଲ। ତେବେ ଯେଉଁଥିରେ ଅଛନ୍ତି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଫୈଜ ରହମାନ। ଦୃଶ୍ୟରେ ଝିଅମାନଙ୍କୁ ଫୈଜ ଏବଂ ତାଙ୍କ ସହଯୋଗୀମାନେ ଏକ ପାଣି କୁଣ୍ଡରେ ବୁଡ଼ାଉଥିବାର ଦୃଶ୍ୟ ରହିଛି। ଖ୍ରୀଷ୍ଟ ଧର୍ମରେ ଏହି ପ୍ରକ୍ରିୟାକୁ କୁହାଯାଏ ଡୁବନ। ଡୁବନ ହେଉଛି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାର ଏକ ପ୍ରକ୍ରିୟା। ପୂଜାପାଠ ପରେ ଜଣେ ବ୍ୟକ୍ତିଙ୍କୁ ଏଭଳି ଡୁବନ କରାଗଲେ ସେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଯାଆନ୍ତି, ଅର୍ଥାତ୍ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବାର ଇଏ ହେଉଛି ଶେଷ ପ୍ରକ୍ରିୟା। ଦୃଶ୍ୟରେ ଅନେକ ଉପସ୍ଥିତ ଅଛନ୍ତି, ଜଣକ ପରେ ଜଣକୁ ଡୁବନ କରାଯାଉଛି। ଯାହା ଜଣାପଡୁଛି ଏମାନେ ସମସ୍ତେ ନାବାଳିକା। ଏମିତି 3ରୁ 4 ଭିଡିଓ ଭାଇରାଲ ହୋଇଛି। ତେବେ ଏବେକାର ଭିଡିଓ ନା ବେଲଟିକିରି କି ଅନ୍ୟ ସ୍ଥାନର ତାହା ସ୍ପଷ୍ଟ ହୋଇନି। ତେବେ ବଡ଼ ପ୍ରଶ୍ନ ହେଉଛି, ନାବାଳିକାମାନଙ୍କର ଧର୍ମ ପରିବର୍ତ୍ତନ କିଭଳି କରାଗଲା? ଏତେ ବଡ଼ ଧରଣର ଆୟୋଜନ ସତ୍ତ୍ୱେ କିଭଳି କେହି ଜାଣିପାରିଲେନି? ବେଲଟିକିରିରେ ରେଜିଷ୍ଟ୍ରେସନ ନଥିଲେ ବି କେମିତି ଚାଲିଥିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ? ପୂର୍ବରୁ ବନ୍ଦ କରାଯାଇଥିଲେ ବି ପରେ କିଭଳି ଜାଣିପାରିଲାନି ପ୍ରଶାସନ? କିଭଳି ସାରା ରାଜ୍ୟରେ ବେଆଇନ ଭାବରେ ଚାଲିଥିଲା ସେଲଟର ହୋମ୍? ଯାଞ୍ଚର ଦାୟିତ୍ୱ କାହାର ଏବଂ କାହିଁକି ନିଆଯାଇ ନଥିଲା ଦୃଢ଼ କାର୍ଯ୍ୟାନୁଷ୍ଠାନ? ତେବେ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହରେ ଯୌନ ନିର୍ଯାତନା ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ପୃଷ୍ଠପୋଷକତାରେ ଅନୈତିକ କାମ ଚାଲିଥିଲା ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। ଝିଅମାନଙ୍କୁ ଯୌନ ନିର୍ଯାତନା ସହିତ ବିଦେଶକୁ ଚାଲାଣ ହେଉଥିଲା ବୋଲି କହିଛି ବିଜେପି। ଏଥିସହିତ ରାଜ୍ୟ ସରକାରଙ୍କ ଖାମଖିଆଲି ମନୋଭାବ ଏ ଘଟଣାକୁ ପ୍ରୋତ୍ସାହିତ କରୁଛି ବୋଲି କହିଛି ଭାରତୀୟ ଜନତା ପାର୍ଟି। ସଂସ୍ଥାର 26 ଶାଖାରେ ସରଜମିନ ତଦନ୍ତ କରାଗଲେ ଏବଂ ସମସ୍ତ ତଥ୍ୟ ପଦାକୁ ଆସିବ ଏବଂ ବିଜେପି ମଧ୍ୟ ମହିଳା ମୋର୍ଚ୍ଚା ତରଫରୁ ଏ ଘଟଣାକୁ ସରଜମିନ ତଦନ୍ତ କରାଯିବ। ଏ ଘଟଣାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି ଭାଜପା।
2011 ମସିହାରେ ଢେଙ୍କାନାଳରେ ଆଶ୍ରୟ ଗୃହ ଚାଲୁଥିଲା, ସେମ୍ ଅର୍ଗାନାଇଜେସନ। ପ୍ରଶାସନ ତାକୁ 2015ରେ ବ୍ଲାକଲିଷ୍ଟ କଲା, ବନ୍ଦ କଲା କି ସେ ଏ ଅପକର୍ମ କରୁଥିଲା ବୋଲି। ପୁଣି ସେଇ ସଂସ୍ଥାକୁ 2017ରେ କିଭଳି ବେଲଟିକିରି ଜାଗାରେ କାମ କରିବାର ସୁଯୋଗ ଦିଆହେଲା। ଓଡ଼ିଆ ଝିଅମାନଙ୍କର ଇଜ୍ଜତ ସହିତ ଖେଳୁଆଡ଼ କରୁଛି ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ। ଯେବେ ଜଣା ପଡ଼ିଯାଉଛି ସେବେ ତାକୁ ବନ୍ଦ କରିବାର ଅଭିନୟ କରୁଛନ୍ତି। ଇଏ ଲୋକମାନେ ନିରୀହ ଆଦିବାସୀମାନଙ୍କୁ ଠକି ଆଶ୍ରୟ ଗୃହ ନାଁରେ ଧର୍ମ ପରିବର୍ତ୍ତନ କରୁଛନ୍ତି। ମୁଁ ତ ଭାବୁଛି ମନ୍ତ୍ରୀ ନିଜ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଦେବା କଥା।
ରାଜ୍ୟ ସରକାରଙ୍କ ନାକ ତଳେ ଏଇ ଘଟଣା ଘଟୁଥିବା ସମୟରେ ରାଜ୍ୟ ସରକାର ଏବେ ଯେଉଁ ମନା କରୁଛନ୍ତି, କ'ଣ ପାଇଁ ମନା କରୁଛନ୍ତି, ତା ପଛରେ କ'ଣ ବିରାଟ ଷଡ଼ଯନ୍ତ୍ର ଅଛି, ଆପଣମାନେ ମୁଁ ଭାବୁଛି ଅନୁମାନ କରିପାରୁଥିବେ କ'ଣ ଷଡ଼ଯନ୍ତ୍ର ୟା ପଛରେ ଅଛି। ଏବେ ସରକାର ଉତ୍ତର ଦିଅନ୍ତୁ। ଇଏ ଶାଳଗଡ଼ିଆ ଆପଣଙ୍କ ଦ୍ୱାରା ରେଜିଷ୍ଟର୍ଡ ହେଇଛି, ଭଦ୍ରକ ଜିଲ୍ଲାରେ ରେଜିଷ୍ଟର୍ଡ ହେଇଛି, ଆପଣ ମନା କଲେ, ମିଛ କହିଲେ। ଶାଳଗଡ଼ିଆର ହେଡ୍ ଅଫିସ୍ ଅଛି ଫୁଲନଖରାରେ, ଆନନ୍ଦପୁର, ଅନନ୍ତପୁରରେ। ଆପଣ ମିଛ କହିଲେ, ଆପଣଙ୍କ ନାକ ତଳେ ଚାଲୁଥିଲା, ଆପଣ କହିଲେ ଆମେ ଜାଣିନାହୁଁ। ଗଣମାଧ୍ୟମରେ ଖବର ପ୍ରଚାର ପ୍ରସାରିତ ହେଇଥିଲା, ଆପଣ ବୋଧେ ହୁଏ ତାକୁ ଚାପି ଦେବାକୁ ଚେଷ୍ଟା ମଧ୍ୟ କରିଥିବେ।
ସେପଟେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଗୁଡ୍ ନ୍ୟୁଜ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଛୋଟ ପିଲାମାନଙ୍କୁ ନିର୍ଯାତନା ଦେବା ଆଦୌ ଗ୍ରହଣୀୟ ନୁହେଁ। ଏହା ବିରୋଧରେ କଡ଼ା ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ଏବ୍ୟୁଜ୍ ହେବା ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଇଏ ଯେମିତି ଆମ ରାଜ୍ୟର ଯେମିତି ସମ୍ମାନ ଉପରେ ଆଞ୍ଚ ନ ଆସୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମ ବିଭାଗ ମଧ୍ୟ ତାରି ଉପରେ ଆପଣ ଜାଣନ୍ତୁ ଏଇ ଭିତରେ ବହୁତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆପଣ ନିଜେ ମଧ୍ୟ ଅନୁଭବ କରୁଛନ୍ତି।
ସେପଟେ ରାୟଗଡ଼ାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଉପରେ କରାଯାଇଛି ପ୍ରଶାସନିକ ଚଢ଼ାଉ। ସିଡବ୍ଲ୍ୟୁସି ଅଧ୍ୟକ୍ଷ ରାଜକିଶୋର ସାହୁଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ସୋମବାର ସକାଳ 10ଟାରୁ କରିଛନ୍ତି ଚଢ଼ାଉ। ଏହି ଅନୁଷ୍ଠାନରେ ବେଆଇନ କାର୍ଯ୍ୟ ଏବଂ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ମିଳିବା ପରେ ସରକାର ରାଜ୍ୟରେ ଥିବା 26ଟି କେନ୍ଦ୍ରରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଚଢ଼ାଉରେ ଅନ୍ୟମାନଙ୍କ ଭିତରେ ସିଡବ୍ଲ୍ୟୁସିର ସଦସ୍ୟ ନିକୁଞ୍ଜ ବିହାରୀ ପ୍ରଧାନ, ପ୍ରତିମା ପାଣିଗ୍ରାହୀ ଏବଂ ସଙ୍ଗୀତା ମଞ୍ଜରୀ ବେହେରା ପ୍ରମୁଖ ରହିଛନ୍ତି। ସମସ୍ତ କାଗଜପତ୍ର ଯାଞ୍ଚ ପରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି।
ଆମେ ତ ଏ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ତାଙ୍କର ଯେଉଁ ରାୟଗଡ଼ା ବ୍ରାଞ୍ଚ ଅଛି, ତାକୁ ଆଜି ତାର କାଗଜପତ୍ର ଭେରିଫିକେସନ୍ ଏବଂ ପିଲାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଆସିଛୁ। ଆମେ ବର୍ତ୍ତମାନ କାମ ଆରମ୍ଭ କରିଛୁ। ତାଙ୍କର ରେକର୍ଡ ଯାଞ୍ଚ କରୁଛୁ। ଆଉ ଷ୍ଟାଣ୍ଡାର୍ଡ ଅଫ୍ କେୟାର କେମିତି ଅଛି, ତାଙ୍କର ବିଧିବିଧାନ ଅନୁସାରେ ତାଙ୍କର ପିଲାଙ୍କୁ କେମିତି।
ତେବେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରମରେ ଯୌନ ନିର୍ଯାତନା ଘଟଣାରେ ଏହାର ପ୍ରତିଷ୍ଠାତା ଫୈଜ ରହମାନଙ୍କୁ ଗିରଫ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, କିଏ ଫୈଜ ରହମାନ? କୋଲକାତାରେ ଫୈଜ ରହମାନର ଘର। ମୁସଲିମ ପରିବାରରେ ଜନ୍ମିତ ଫୈଜ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କାଲିଫର୍ଣ୍ଣିଆର ସାନ୍ତାକ୍ରୁଜ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିଲେ ଫୈଜ ରହମାନ। ଖ୍ରୀଷ୍ଟିଆନ ଏଜୁକେସନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ଫୈଜ। ଉତ୍ତର ଭାରତରେ 30 ଥଇଥାନ କେନ୍ଦ୍ର ଚଳାଉଛନ୍ତି ଫୈଜ। ଏସବୁ କେନ୍ଦ୍ରରେ 3000 ପିଲା ରହୁଛନ୍ତି। ଏହାଛଡ଼ା ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବି ଅଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଣ୍ଟର। ଓଡ଼ିଶାରେ ରହିଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆର 22 ସେଲଟର ହୋମ୍। ସେହିପରି ପଶ୍ଚିମବଙ୍ଗରେ 7 ଏବଂ ଝାଡ଼ଖଣ୍ଡରେ ରହିଛି ଗୋଟିଏ କେନ୍ଦ୍ର। 2012ରେ ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଖୋଲିଥିଲା ସେଲଟର ହୋମ୍, କିନ୍ତୁ 2015ରେ ଏହାକୁ ବନ୍ଦ କରିଥିଲା ପ୍ରଶାସନ। ପରେ ବେଲଟିକିରିରେ ବେଆଇନ ଭାବରେ ପ୍ରତିଷ୍ଠା କରାଯାଇଥିଲା ଏହି ସେଲଟର ହୋମ୍। ବିନା ରେଜିଷ୍ଟ୍ରେସନରେ ଏହି ସେଲଟର ହୋମ୍ ଚାଲିଥିବା ବେଳେ 60ରୁ ଅଧିକ ପିଲା ରହୁଥିଲେ ଫୈଜ ରହମାନଙ୍କ ଏହି ସେଲଟର ହୋମ୍ରେ। ଅନ୍ୟାନ୍ୟ ଖବରକୁ ଆସିବା। ଭୁବନେଶ୍ୱର ବିମାନ ବନ୍ଦରରେ ହେବ ତୃତୀୟ ଟର୍ମିନାଲ। ମୁଖ୍ୟ ଶାସନ ସଚିବ, ବିମାନ ଚଳାଚଳ ସଚିବଙ୍କ ଭିତରେ ଆଲୋଚନା ହୋଇଛି। ଏହାପରେ ବିମାନ ଚଳାଚଳ ସଚିବ ଆର୍.ଏନ୍. ଚୌବେ କହିଛନ୍ତି ଯେ ଜୁଲାଇରୁ କାମ ଆରମ୍ଭ ହୋଇ 3 ବର୍ଷରେ ଶେଷ ହେବ। ତେବେ ବିଶ୍ୱସ୍ତରୀୟ ବିମାନ ବନ୍ଦର ପାଇଁ ଖର୍ଚ୍ଚ ହେବ 930 କୋଟି ଟଙ୍କା। ସେହିପରି ଯାତ୍ରୀ ଉଡ଼ାଣ କ୍ଷମତା 35 ଲକ୍ଷରୁ 1.15 କୋଟିକୁ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଉଡ଼ାଣ ଯୋଜନାରେ ଜୟପୁର ଏବଂ ରାଉରକେଲା ହେବ ବିମାନ ବନ୍ଦର। ତେବେ ଡିସେମ୍ବର ଶେଷ ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରର ବିଡିଂ କାମ ମଧ୍ୟ ସରିବ।
Building, one new terminal building called Terminal 3 T3, at a cost of 930 crore, which will handle 8 million passengers per annum. We expect that the construction of the new airport will begin sometime from, let us say, July or August next year, and in 3 years' time thereafter the construction will be completed. So that is one thing. The second issue which we have discussed relates to the completion of small airports at Jaipur and Utkela. Those decisions also we have taken now, and we will be expediting.
ଉଡ଼ାନରେ ଯେମିତି ଏକ୍ଜିଷ୍ଟିଂ ଏୟାରପୋର୍ଟ ଗୁଡ଼ିକରେ କନେକ୍ଟିଭିଟି ବଢ଼ାଇବା ଉପରେ ବି ଆଉ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ କରିବା ଉପରେ କଥା ହେଲା। ଝାରସୁଗୁଡ଼ା ଉପରେ ଯେଉଁ ଡିସ୍କସନ୍ ହେଲା, ଝାରସୁଗୁଡ଼ାକୁ ଯେମିତି କନେକ୍ଟିଭିଟି ରିଜ୍ୟୁମ୍ କରାଯିବ और ଭଲ ଏୟାରଲାଇନ୍ସ ପାର୍ଟିସିପେଟ୍ କରିକି ବିଡ୍ ପାଇପାରିବେ, ସେ ଉପରେ ଅଲରେଡ଼ି ବିଡିଂ ଚାଲିଛି। ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ବିଡିଂ କମ୍ପ୍ଲିଟ୍ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଆମର ଆୱାର୍ଡ଼ ଗୁଡ଼ିକ ଫାଇନାଲ୍ ହେଇଯିବ। ଆମେ ଆଶା କରୁଛୁ କି ଯେ ଏୟାରଲାଇନ୍ ଭଲ ଏୟାରଲାଇନ୍ରେ ଆସିବ ଆଉ ବହୁତ ଗୁଡ଼ିଏ ରୁଟ୍ ଗୁଡ଼ିକକୁ ସେ କନେକ୍ଟିଭିଟି ଦେବ।
ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ଜିଲ୍ଲାବ୍ୟାପୀ ଦସ୍ତଖତ ଅଭିଯାନ ମାଧ୍ୟମରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଗତ ଜୁନ୍ ମାସରେ ସର୍ବଦଳୀୟ ବୈଠକରେ ଜିଲ୍ଲାର ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ କ୍ୟାନ୍ସର ହସ୍ପିଟାଲ ଖୋଲିବାକୁ ସହମତି ପ୍ରଦାନ କରିଥିଲେ। ହେଲେ 6 ମାସ ପରେ ବି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ ରାଜ୍ୟ ସରକାର ସବୁଜ ସଂକେତ ଦେଇନାହାନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦିଆଯାଇଛି ସ୍ମାରକପତ୍ର। ସରକାର ନ ଶୁଣିଲେ ଚକାଜାମ କରି ଆନ୍ଦୋଳନ କରାଯିବ ବୋଲି ଦିଆଯାଇଛି ଚେତାବନୀ। ସେପଟେ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ଜିଲ୍ଲାପାଳ ଏବଂ ସିଡିଏମ୍ଓ କହିଛନ୍ତି।
ଆମର NH ଉପରେ ଚକାଜାମ କରାହେବ। ସେଠି ଯଦି କିଛି କାମ ନ ହେଲା, ତାହେଲେ ଆମେ ଆକୁ ଆଉ ବହୁତ କିଛି ଭାବିଛୁ। ସେତେବେଳେ ଅର୍ଥନୈତିକ ଅବରୋଧ ହେବ, ଆଉ କ'ଣ କ'ଣ ହେବ, ସେଟା ବହୁତ କିଛି ଚିନ୍ତା କରାହେବ। କିନ୍ତୁ ବରଗଡ଼ବାସୀ କହୁଛନ୍ତି ଏଠି ନିଶ୍ଚୟ ହେବ ବା ନିଶ୍ଚୟ ହେବ।
ଭତିଣ୍ଡା ପରେ ଦ୍ୱିତୀୟ ନମ୍ବରରେ ବରଗଡ଼ ବୋଲିକିରି ଗୋଟେ ପରିଚୟଟେ ସୃଷ୍ଟି ହେଉଛି। ଏଇଟା କାଏଁଥିଲାଗି ହେଉଛି? ଏଥିର ଉପରେ ରିସର୍ଚ୍ଚ ହଉ। ଏଇଟା କାଣା ସରକାରର ଦାୟିତ୍ୱ ନୁହେଁ କାଁ?
ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀ ଦୃଷ୍ଟିରୁ ଅନ୍ୟ ଜିଲ୍ଲା ତୁଳନାରେ ଆମର ଏଇ ଜିଲ୍ଲାରେ ବେଶୀ ଅଛନ୍ତି, ତ ଦାବି ଯଥାର୍ଥତା ରହିଛି ଆଉ ଦାବି ହେବା ଯୁକ୍ତିଯୁକ୍ତ ମଧ୍ୟ। ଆଉ ଏଠି ଗୋଟେ କ୍ୟାନ୍ସର ହସ୍ପିଟାଲ ହେଲେ ଲୋକମାନେ ବହୁତ ସୁବିଧା ପାଇବେ।
ଯେହେତୁ ଲୋକଙ୍କର ଏଠାରେ ବହୁତ ଡିମାଣ୍ଡ ଅଛି ଏବଂ ସେମାନେ ଟାଟା ଯେଉଁ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଭୁବନେଶ୍ୱରଠାରେ, ସେମାନଙ୍କ ଦାବି ହେଉଛି ସେମାନେ ଏଠାରେ ବରଗଡ଼ଠାରେ ପ୍ରତିଷ୍ଠା କରନ୍ତୁ। ସେ ତାଙ୍କ ଦାବିକୁ ଆମେ ସରକାର ନିକଟକୁ ବିହିତ ବିଚାର ପାଇଁ ପଠାଇ ଦେଇଛୁ।
ରାଜସ୍ଥାନର ଯୋଧପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ବାଚନୀ ରାଲି। ଏ ଅବସରରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
କହିଛନ୍ତି, ପ୍ରତି ରାଜ୍ୟରେ କଂଗ୍ରେସର ସ୍ୱପ୍ନ ଭାଙ୍ଗିବାରେ ଲାଗିଛି, ଆଉ କଂଗ୍ରେସ ଯେତେ କାଦୁଅ ଫୋପାଡ଼ିଲେ ବି ପଦ୍ମଫୁଲ ନିଶ୍ଚୟ ଫୁଟିବ। କଂଗ୍ରେସ ଏବେ ମିଛ କହିବାର ଏକ ସ୍କୁଲ ପାଲଟିଛି। ସେହିପରି ରାଜସ୍ଥାନ ପାଇଁ କଂଗ୍ରେସର କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନଥିବା କଥା କହି କଂଗ୍ରେସକୁ ସମାଲୋଚନା କରିଛନ୍ତି ନରେନ୍ଦ୍ର ମୋଦି।
गांधी जी की इच्छा को पूरा करने के लिए एक बार भी सुना था क्या? आप सच बताइए, सुना था क्या? इन्होंने गांधी जी के सपनों को भी चूर चूर किया कि नहीं किया? उन्होंने गांधी जी को भुला दिया कि नहीं भुला दिया? क्योंकि उनको मालूम था अगर वो फकीर गांधी याद रहेगा तो फिर ये नामदार गांधी को कौन याद करेगा। इसलिए वो फकीर गांधी को भुला देने में उन्होंने देश के स्वच्छता को भी भुला दिया। अरे राहुल गांधी बड़े कमाल के हैं जी, उनकी झूठ बोलने की ताकत इतनी है कि यहां आते हैं तो इनको मुख्यमंत्री बताते हैं, वहां जाते हैं तो दूसरे को मुख्यमंत्री बताते हैं, आदिवासियों के बीच जाते हैं तो तीसरे को मुख्यमंत्री बना देते हैं। भाइयों बहनों, यहां उन्होंने हरेक को कह के रखा है, हाँ तुम्हारी बारी आई, तो उनको मालूम है कि वो नौबत आने वाली नहीं है।
ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ନିକଟରେ ଆଉ ମାତ୍ର 2 ଦିନ। ଏଥିପାଇଁ ରାଜସ୍ଥାନରେ ବିଜେପି ଅଧ୍ୟକ୍ଷ ଅମିତ ଶାହା ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଶାହା କହିଛନ୍ତି, ରାଜ୍ୟରେ ବିଜେପି ପୁଣି ଥରେ ସରକାର ଗଠନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଚରମ ସୀମାରେ ପହଞ୍ଚିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମୟରେ ରାଜ୍ୟରେ ଖୁବ୍ ବିକାଶ ହୋଇଛି। ଗତ 2 ସପ୍ତାହ ଧରି ସେ ରାଜସ୍ଥାନରେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଆଉ ସବୁଠାରେ ବିଜେପିର ଲୋକପ୍ରିୟତା ସମ୍ପର୍କରେ ହିଁ ଜାଣିବାକୁ ପାଇଛନ୍ତି। ତେବେ ଡିସେମ୍ବର 11ରେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ହିଁ ସରକାର ଗଠନ କରିବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ କହିଛନ୍ତି, ତେଲେଙ୍ଗାନା ଏବଂ ମିଜୋରାମରେ କଂଗ୍ରେସର କୌଣସି ଭବିଷ୍ୟତ ନାହିଁ। ଏ ଅବସରରେ ଅମିତ ଶାହାଙ୍କୁ ଭେଟିଛନ୍ତି ଆମ ନ୍ୟୁଜ୍ 18ର political editor Maria Shakil.
BJP President Amit Shah has crisscrossed all the poll-bound states over the last few weeks and months, and today he is in Rajasthan, and Mr. Shah is here to talk to me. Sir, thank you so much for speaking to me, sir. Sir, सबसे पहला सवाल, 2 दिनों में पोल ये कैंपेनिंग खत्म हो रही है। राजस्थान में आप आज बीजेपी की स्थिति किस तरह से देख रहे हैं?
राजस्थान में निश्चित रूप से भारतीय जनता पार्टी सरकार बनाने जा रही है। राजस्थान की जनता भारतीय जनता पार्टी के साथ है। नरेंद्र मोदी जी की लोकप्रियता अभी चरम सीमा पर है और यहाँ पर वसुंधरा राजे सरकार ने भी बहुत अच्छे काम किए हैं। कुल मिलाकर मैं मानता हूं, मेरा राजस्थान के हर जिले का दौरा समाप्त हो चुका है और लगभग 15-16 दिन राजस्थान में डिटेल घुमा हूं मैं। मुझे लगता है कि जनता भारतीय जनता पार्टी के साथ है।
सर, जब आपने चुनाव का कार्यक्रम शुरू किया था कुछ महीने पहले, आपने जब ब्लूप्रिंट बनाया था, और उसके उस वक्त से आज के समय में क्या फर्क पड़ा है?
भारी अंतर आया है। मैं अक्टूबर में पहली बार यहां आया था, अगस्त अक्टूबर में शुरुआत में, परंतु उस वक्त कार्यकर्ताओं में थोड़ा एक प्रकार का असमंजसता थी, कुछ चीजों पर क्लैरिटी नहीं थी। बाद में संगठनात्मक बैठकें, जनता के कार्यक्रम होते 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 आज स्थिति ये बनी है कि राजस्थान में मुझे लगता है कि बहुत अच्छे मार्जिन से हम यहाँ सरकार बनाने जा रहे हैं।
सर, क्या कैंडिडेट सिलेक्शन को आप एक इम्पोर्टेंट इशू मानते हैं? क्योंकि जब हम यहाँ पे दौरा कर रहे हैं तो लोगों का ये बोलना बार बार हम देख रहे हैं कि लोकल कैंडिडेट के ग्राउंड पे वो वोट करेंगे।
नहीं, वो तो हमेशा होता है हर चुनाव के अंदर। हर चुनाव में प्रत्याशी तो महत्वपूर्ण रोल रखता ही है, मगर मुझे लगता है हमने जनता के बीच।
BJP President Amit Shah has crisscrossed all the poll-bound states over the last few weeks and months, and today he is in Rajasthan, and Mr. Shah is here to talk to me. Sir, thank you so much for speaking to me, sir. Sir, सबसे पहला सवाल, 2 दिनों में पोल ये कैंपेनिंग खत्म हो रही है। राजस्थान में आप आज बीजेपी की स्थिति किस तरह से देख रहे हैं?
राजस्थान में निश्चित रूप से भारतीय जनता पार्टी सरकार बनाने जा रही है। राजस्थान की जनता भारतीय जनता पार्टी के साथ है। नरेंद्र मोदी जी की लोकप्रियता अभी चरम सीमा पर है और यहाँ पर वसुंधरा राजे सरकार ने भी बहुत अच्छे काम किए हैं। कुल मिलाकर मैं मानता हूं मेरा राजस्थान के हर जिले का दौरा समाप्त हो चुका है और लगभग 15-16 दिन राजस्थान में डिटेल घुमा हूं मैं। मुझे लगता है कि जनता भारतीय जनता पार्टी के साथ है।
सर, जब आपने चुनाव का कार्यक्रम शुरू किया था कुछ महीने पहले, आपने जब ब्लूप्रिंट बनाया था और उसके उस वक्त से आज के समय में क्या फर्क पड़ा है?
भारी अंतर आया है। मैं अक्टूबर में पहली बार यहां आया था, अगस्त अक्टूबर में शुरुआत में, परंतु उस वक्त कार्यकर्ताओं में थोड़ा एक प्रकार का असमंजसता थी, कुछ चीजों पर क्लैरिटी नहीं थी। बाद में संगठनात्मक बैठकें, जनता के कार्यक्रम होते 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 आज स्थिति ये बनी है कि राजस्थान में मुझे लगता है कि बहुत अच्छे मार्जिन से हम यहाँ सरकार बनाने जा रहे हैं।
सर, क्या कैंडिडेट सिलेक्शन को आप एक इम्पोर्टेंट इशू मानते हैं? क्योंकि जब हम यहाँ पे दौरा कर रहे हैं तो लोगों का ये बोलना बार बार हम देख रहे हैं कि लोकल कैंडिडेट के ग्राउंड पे वो वोट करेंगे।
नहीं, वो तो हमेशा होता है हर चुनाव के अंदर। हर चुनाव में प्रत्याशी तो महत्वपूर्ण रोल रखता ही है, मगर मुझे लगता है हमने जनता के बीच में रहने वाले लोगों को प्रत्याशी बनाया है और हमारे प्रत्याशी अच्छा कर रहे हैं।
सर, किसानों में थोड़ी नाराजगी दिख रही है,
देखिए,
महंगाई।
नाराजगी शब्द प्रयोग बहुत बड़ा हो जाएगा, कुछ दिक्कतें जरूर है, परंतु सबसे ज्यादा अगर किसानों के लिए किसी ने किया है तो नरेंद्र मोदी सरकार ने किया है। वो भी किसान अच्छे तरीके से जानता है। आप आंकड़े निकाल कर देख लीजिए, जब कांग्रेसी सरकारें हुआ करती थी कितना उनका गेहूं धान खरीदा जाता था, कितनी उनकी क्रॉप खरीदी जाती थी। आज भारतीय जनता पार्टी के ने इसमें मूलभूत परिवर्तन लाते हुए किसानों के हित को सेंटर में रखते हुए नई योजनाएं बनाई। तो मैं मानता हूं कि किसान तक ये बातें पहुंची भी है और अच्छे तरीके से उनको मालूम भी है।
सर, हम चित्तौड़गढ़ में हैं और यहाँ पर राजपूत समाज आरक्षण की बात कर रहा है।
देखिए, कई सारे समाजों में इस प्रकार की डिमांड रहती है। सभी पार्टियों ने मिलकर इस समस्या पर कभी न कभी सोचना पड़ेगा।
सर, अभी आपने भाषण दिया, सर, आपने अपने भाषण में हिंदुइज्म या उसके शब्द का इस्तेमाल नहीं किया, लेकिन राहुल गांधी अभी कुछ दिन पहले एक बयान दिया है उन्होंने और प्रधानमंत्री से पूछा है कि वो किस प्रकार के हिंदू हैं। आप राहुल गांधी के बयान को किस तरह से देख रहे हैं?
देखिए, इस पर मैं कोई टिप्पणी करना नहीं चाहता। राहुल जी क्या बयान देते हैं, क्या बोलते हैं और जनता कितना सुनती है, वो उनके पोल मैनेजर ने कभी एनालिसिस करने जैसी बात
सर, और जब योगी आदित्यनाथ का जो बयान आया है, भगवानों की जाति की बात हो रही है।
नहीं। मैं मानता हूं इन्होंने जाति की बात नहीं करी है, दलित, आदिवासी, पिछड़े ऐसे शब्द प्रयोग किया है और उनका रेफरेंस वनवासी की दिशा में है।
सर, क्या डुअल स्ट्रैटेजी है बीजेपी की? आप और नरेंद्र मोदी जी, प्रधानमंत्री जी डेवलपमेंट की बात करेंगे और बाकी नेता कुछ और मुद्दे उठाएंगे।
नहीं, सब नेता सब मुद्दे उठाते हैं, योगी जी भी विकास की बात करते हैं, ऐसी कोई बात नहीं।
11 तारीख को क्या होगा अमित शाह जी?
ये तीनों राज्यों में तो हम सरकार बनाएंगे, मुझे पक्का भरोसा है।
और मिजोरम और तेलंगाना को किस तरह से देख रहे हैं, क्योंकि आपने तेलंगाना का भी काफी दौरा किया है।
तेलंगाना में हम अपनी स्थिति को काफी सुधार करेंगे, मगर मुझे लगता है मिजोरम और तेलंगाना में कांग्रेस का कोई भविष्य नहीं है।
तो।
ବଦଳିଲେ ପୁରୀ ଶ୍ରୀମନ୍ଦିର ନୀତି ପ୍ରଶାସକ। ନୂଆ ନୀତି ପ୍ରଶାସକ ଭାବରେ ବିଶ୍ୱଜିତ ବିଶ୍ୱାଳ ଆଜି ଦାୟିତ୍ୱ ନେଇଛନ୍ତି। ପ୍ରଦୀପ୍ତ ଦାସଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଶ୍ୱଜିତ ବିଶ୍ୱାଳ। ବିଶ୍ୱଜିତ ପୂର୍ବରୁ କୃଷି ବିଭାଗର ଅତିରିକ୍ତ ସଚିବ ଥିଲେ। ପିସି କାରବାର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୂର୍ବରୁ 50,000 ଟଙ୍କାର କାମ ବିନା ଟେଣ୍ଡରରେ ହେଉଥିଲା, କିନ୍ତୁ ଏବେ 5 ଲକ୍ଷ ଟଙ୍କାର କାମ ବିନା ଟେଣ୍ଡରରେ ବି ହୋଇପାରୁଛି। ରାଜକୋଷକୁ ଲୁଟ୍ କରିବାକୁ ରାଜ୍ୟ ସରକାରଙ୍କର ଏହା ହେଉଛି ଏକ ଷଡ଼ଯନ୍ତ୍ର। ସେଭଳି ପାଲଲହଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ପ୍ରସଙ୍ଗରେ ମନ୍ତବ୍ୟ ଦେଇଛନ୍ତି ଧର୍ମେନ୍ଦ୍ର। 147 ଆସନରୁ କେଉଁଠି ବି ବିଜେପି ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ବୋଲି କହିଛନ୍ତି। ଏଥିସହିତ 21ଟି ଲୋକସଭା ଆସନରେ ବିଜେପି ବିକଳ୍ପ ଦଳ ଭାବରେ ଉଭା ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ମନ୍ତବ୍ୟରେ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବିଜେପି, ଏଠାରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି ବୋଲି ସେ କହିଛନ୍ତି। ଏହାଛଡ଼ା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ବିଜେପି ଛାଡ଼ିବା ପ୍ରସଙ୍ଗରେ ବି ପ୍ରତିକ୍ରିୟା ରଖିଛନ୍ତି। ଦୁଇ ଦଳ ଦୁଇ ନେତା ଦଳ ଛାଡ଼ିବା ନେଇ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରାଜନୀତିରେ କିଏ କେତେବେଳେ କେଉଁଠିକୁ ଯିବ ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଓଡ଼ିଶାରେ ନେତୃତ୍ୱ ଏବଂ ଚିନ୍ତାଧାରା ପ୍ରସଙ୍ଗ ହୁଏ। ମୋଦିଙ୍କ ବିଶ୍ୱସନୀୟତା ଓଡ଼ିଶାରେ ବହୁତ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମାଧ୍ୟମରେ ଓଡ଼ିଶା PWD କୋଡକୁ ପରିବର୍ତ୍ତିତ କରିକି ଓଡ଼ିଆ ଯୁବକର ଅଧିକାରକୁ ହନନ କରିକି ଏକ ଗଳା ବାଟ ମାଧ୍ୟମରେ ଚୋରା କାରବାର କରିକି ଓଡ଼ିଶାର ରାଜକୋଷକୁ ଲୁଟ୍ କରିବାର ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଷ୍ଟପ୍ ପିସି ନାଟକ ଗୋଟିଏ ପଟେ, କେବଳ ହିଁ ପିସି ନାଟକ ଆଉ ଗୋଟିଏ ପଟେ। ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁଠୁ ବଡ଼ ଦଳ ହେବ। ମୁଁ ଗୁଣ୍ଡୁଚି ମୂଷା। ରାଜନୀତିରେ କିଏ କୋଉଠିକି ଯିବ କାହାକୁ କେହି ରୋକିପାରିବେନି, ମନା କରିପାରିବେନି। ଏହା ବ୍ୟକ୍ତିର ନିଜସ୍ୱ ବିଷୟ। କିନ୍ତୁ ପ୍ରସଙ୍ଗ କେବେ ଓଡ଼ିଶା ଭଳିଆ ରାଜ୍ୟରେ ବ୍ୟକ୍ତିମାନେ ହୁଅନ୍ତିନି। ହୁଏ ବିଚାରଧାରା, ହୁଏ ନୀତି, ହୁଏ ନେତୃତ୍ୱ। ଆଜି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଓଡ଼ିଶାରେ ବଢ଼ିଛି। ଜୁଏଲ ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଆମ ଦଳରେ ସାମୂହିକ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଓଡ଼ିଶାରେ ନିଷ୍ପତ୍ତି ହେଇଛି। ଆମ ଦଳରେ କେହି ଘୋଷିତ ପ୍ରାର୍ଥୀ ନାହାନ୍ତି, କିଏ କ'ଣ ହେବ। ଆମେ ସମସ୍ତେ, ଜୁଏଲ ବାବୁ ମୋଠୁ ଅନୁଭବୀ ଆଉ ମୋଠୁ ସିନିୟର ନେତା, ଅନେକ ଯୋଗ୍ୟ ବ୍ୟକ୍ତି ଅଛନ୍ତି ରାଜ୍ୟକୁ ଆମେ ପ୍ରମୁଖ ଦଳ ହେଲା ପରେ ନେତୃତ୍ୱ ନେବା ପାଇଁ।
କଳିଙ୍ଗ ମାଟିରେ ଯୁଦ୍ଧ ଏବଂ ଏ ଯୁଦ୍ଧ ହେଉଛି ବିଶ୍ୱକପ୍ର। ଏବଂ ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସ୍ପେନ୍ ଏବଂ ଫ୍ରାନ୍ସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଏବଂ ନ୍ୟୁଜିଲାଣ୍ଡ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। 3 ପଏଣ୍ଟ ସହିତ ପୁଲ୍ ଏର ଶୀର୍ଷ ସ୍ଥାନରେ ରହିଛି ଆର୍ଜେଣ୍ଟିନା। ସେପଟେ ସ୍ପେନ୍ ଏବଂ ଫ୍ରାନ୍ସ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ ବିଜୟ ଖାତା ଖୋଲିପାରିନାହାନ୍ତି। ତେବେ ଯାହା ସୂଚନା ରହିଛି, ଆଜି ବିଶ୍ୱକପ୍ ହକିରେ ଦୁଇଟି ମ୍ୟାଚ୍ ରହିଛି। ଗୋଟିଏ ମ୍ୟାଚ୍ ଫ୍ରାନ୍ସ ଏବଂ ସ୍ପେନ୍ ମଧ୍ୟରେ ଖେଳାଯିବ ଏବଂ ଦ୍ୱିତୀୟ ମ୍ୟାଚ୍ ରହିଛି ନ୍ୟୁଜିଲାଣ୍ଡ ଏବଂ ଆର୍ଜେଣ୍ଟିନା ଭିତରେ। ଏବଂ ନ୍ୟୁଜିଲାଣ୍ଡ ଆର୍ଜେଣ୍ଟିନା ମ୍ୟାଚ୍ ଜିତିଛନ୍ତି, କିନ୍ତୁ ସ୍ପେନ୍ ଏବଂ ଫ୍ରାନ୍ସ ଖାତା ବର୍ତ୍ତମାନ ସୁଦ୍ଧା ଖୋଲି ପାରିନାହାନ୍ତି। ଯଦି ପୁରା ବର୍ତ୍ତମାନ ବିଶ୍ୱକପ୍ର କଥା କହିବା, ବିଶ୍ୱକପ୍କୁ ନେଇକି ଢେର ସାରା ଉତ୍ସାହ ରହିଛି ଏବଂ ଯଦି ଖେଳଠୁ ଆରମ୍ଭ କରି ଅନ୍ୟାନ୍ୟ ସାଜସଜ୍ଜାର କଥା କହିବା, ତାକୁ ନେଇ ମଧ୍ୟ ଲୋକମାନଙ୍କ ଭିତରେ ଉତ୍ସାହ ଅନେକ ଗୁଣା ବଢ଼ିଛି। ଯେଉଁଭଳି ଭାବରେ ଭବ୍ୟ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମ୍ୟାଚ୍ ମଧ୍ୟ ଚିତ୍ତାକର୍ଷକ ରହୁଛି। ଗତକାଲି ଭାରତର ମ୍ୟାଚ୍ ବେଲଜିୟମ ସହିତ ଡ୍ର ରହିଥିଲା ଏବଂ ତା ମଧ୍ୟ ଦର୍ଶକମାନଙ୍କର ରୋମାଞ୍ଚକୁ ଆହୁରି ବଢ଼ାଇ ଦେଇଛି। ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା 5-0 ଗୋଲରେ ଏବଂ ଦ୍ୱିତୀୟ ମ୍ୟାଚ୍ ମଧ୍ୟ ବେଲଜିୟମ ସହିତ ଡ୍ର ରହିଛି ଏବଂ ସିଏ ଥିଲା ତ ପୁଲ୍ ସିର କଥା, କିନ୍ତୁ ଆଜି ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେଉଛନ୍ତି ସ୍ପେନ୍ ଏବଂ ଫ୍ରାନ୍ସ। ତେବେ ସିଧାସଳଖ ଯିବା, କଳିଙ୍ଗ ଷ୍ଟାଡିୟମ ପରିସରରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କିଭଳି ଭାବରେ ଦେଖୁଛନ୍ତି ଆଜି ସ୍ପେନ୍ ଏବଂ ଫ୍ରାନ୍ସର ମ୍ୟାଚ୍? ଦୁଇଟି ଦଳ ଖାତା ଖୋଲି ପାରୁନାହାନ୍ତି। ଅନ୍ୟପଟେ ଆଉ ଏକ ମ୍ୟାଚ୍ ମଧ୍ୟ ରହିଛି ନ୍ୟୁଜିଲାଣ୍ଡ ଆର୍ଜେଣ୍ଟିନା ଭିତରେ। ପ୍ରଥମ ମ୍ୟାଚ୍କୁ ନେଇକି ଉତ୍ସାହ କେମିତି ଦେଖୁଛନ୍ତି, ଦର୍ଶକମାନଙ୍କର ଉପସ୍ଥିତି କେମିତି?
काफी मस्ती, काफी काफी धमाका हमने प्लान कर रखा है, जहाँ पे not only back home some amazing memories, but also some prizes.
ଦେଖନ୍ତୁ, ଦର୍ଶକଙ୍କ ମନରେ ଉତ୍ସାହ ତ ବହୁତ ରହୁଛି, କାରଣ ଆଜିର ଯେଉଁ ମ୍ୟାଚ୍ ରହିଛି, ଯଦି ଇଣ୍ଡିଆର ମ୍ୟାଚ୍ ନାହିଁ ତଥାପି ସମସ୍ତଙ୍କ ମନରେ ଉତ୍ସାହ ରହିଛି।
Yes, ladies and gentlemen, you have a chance to win prizes from us और उसके लिए आपको बस इतना ही करना है, you have to visit all these zone, all these stalls that are there in both the zones, participate in all the games and the activities, and if you do well, yes, you might be lucky this evening.
ଆଜିର ଯେଉଁ ଦୁଇଟି ମ୍ୟାଚ୍ ରହିଛି, ଯେ ପ୍ରଥମଟି ସ୍ପେନ୍ ଆଉ France ମଧ୍ୟରେ ରହିଛି, ଆଉ ଦ୍ୱିତୀୟଟି ରହିଛି ଯେ Olympic champion Argentina ଆଉ New Zealand ମଧ୍ୟରେ। ନିହାତି ଭାବେ ଆଜିର match ସମସ୍ତଙ୍କ ପାଇଁ ଉତ୍ସାହଜନକ ରହିଛି। ମୁଁ ଦର୍ଶକଙ୍କ ଉତ୍ସାହ କଥା ଯେଉଁଟା ଆପଣ କହୁଥିଲେ, ବହୁତ ସମୟ ଧରି ଦର୍ଶକ ଆମ ସହିତ ରହିଥିଲେ, କିନ୍ତୁ ସେମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, କାରଣ ଯେହେତୁ ସମୟ ପାଖେଇ ଆସୁଛି, 5ଟା ବେଳେ ଠିକ୍ ମ୍ୟାଚ୍ ଆରମ୍ଭ ହେଇଯିବ, ସେଥିପାଇଁ ସମସ୍ତଙ୍କ ମନରେ ବ୍ୟସ୍ତତା ରହିଛି।
We will. Not me, only is going to Give you the prize if later this evening you perform well. Thank you very much for joining us.
ସେମାନେ ବି ବ୍ୟସ୍ତ ହେଉଛନ୍ତି ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ କେତେବେଳେ ଆଉ ଖେଳ ଦେଖିବେ, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଅଛି।
Very, very good evening, sir and ma'am.
ଆପଣ କ'ଣ କହିବାକୁ ଚାହିଁବେ? ଆଜି Argentina ଆଉ ନ୍ୟୁଜିଲାଣ୍ଡର match ଅଛି, ଭାବୁଛନ୍ତି ଗୋଟେ ମାନେ Competitive ରହିବ
Just a moment. Can I know your name, please? And ma'am, yours?
Yeah, it will be a fantastic match.
match?
Okay, so you're from which country?
ହେଇପାରେ, ଦେଖିଲେ ଜଣା ପଡ଼ିବ।
Ireland. So how are you liking India till now?
କେତେ ଏକ୍ସାଇଟେଡ୍ ଅଛନ୍ତି? ଓଡ଼ିଶାରେ ହେଉଛି ୱାର୍ଲଡ କପ୍।
ନିହାତି ବହୁତ ଏକ୍ସାଇଟେଡ଼ ତ ଭଲ ଲାଗୁଛି। ଆଉ ଆଶା କରୁଛି ଆର୍ଜେଣ୍ଟିନାକୁ ସପୋର୍ଟ କରିବାକୁ ଆସିଛୁ।
So are you enjoying?
Argentina ଭଲ ଲାଗେ, ଫୁଟବଲ ବି ଭଲ ଖେଳନ୍ତି, ହକି ବି ମାନେ ତାଙ୍କର ବି ଭଲ ଖେଳୁଛନ୍ତି।
Have you seen any other places around apart from the stadium?
Main player, top player ଅଛନ୍ତି ଗଞ୍ଜାଲୋ ପିଲାଟ, ଯାହାର ଲାଷ୍ଟ ମ୍ୟାଚରେ ଦେଖିବାକୁ ମିଳିଲା ଦୁଇଟି ଗୋଲ କରିଥିଲେ, ତ ଏଥର ତାଙ୍କର ଭାବୁଛନ୍ତି ପୁଣି ସେଇଭଳି ଗୋଲ ବର୍ଷା ହବ?
ହଁ, ତାଙ୍କୁ ଆଉ ଥରେ ଦେଖିବା ପାଇଁ ଆସିଛୁ। ସେ ବି ଆଶା କରୁଛି ଏଇ ମ୍ୟାଚ୍ ଭଲ ଖେଳିବେ।
Okay, so tell me about your team, Ireland. It's in the 10th rank in the world ranking in hockey.
ମାନେ ଫାଷ୍ଟ match ବି ଭଲ ପଡ଼ିବ, କିନ୍ତୁ ଆମେ ବେସିକାଲି ଆର୍ଜେଣ୍ଟିନାକୁ ସପୋର୍ଟ କରିବାକୁ ଆସିଛୁ।
So what would you like to say about your team?
ଆର୍ଜେଣ୍ଟିନାକୁ support କରୁଛନ୍ତି, ଉତ୍ସାହ ରହିଛି, ଭଲ ହବ କେମିତି ଆଜିର ମ୍ୟାଚ୍, ତ ସେଥିପାଇଁ ବାହାରୁ ମଧ୍ୟ ଅନେକ ଆସୁଛନ୍ତି ଖେଳର। आप क्या कहेंगे, जमशेदपुर से आए हैं?
यस।
क्या उम्मीद है, कैसा रहेगा मैच?
अच्छा रहेगा मैच, हम लोग जहाँ तक उम्मीद करते हैं।
क्या कहेंगे आप?
मेरा भी उम्मीद है कि मैच अच्छा रहे और
ତ match ଆଜି ଭଲ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି।
So this evening tonight, which team are you supporting?
ସମସ୍ତେ, ମୁଁ ଯେମିତି କହୁଥିଲି, ସମସ୍ତେ ବ୍ୟସ୍ତ ଅଛନ୍ତି Stadium ଭିତରକୁ ଏଣ୍ଟ୍ରି କରିବେ ଆଉ ମ୍ୟାଚ୍ ଦେଖିବେ।
You're cheering up for?
ଆଉ ଯୋଉ ଦର୍ଶକମାନେ ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା କେମିତି କହିବେ। ଆପଣ ମ୍ୟାଡାମ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ମ୍ୟାଚ୍କୁ ନେଇକି?
କହୁନୁ। ହଁ, ଭଲ ଲାଗୁଛି, ଆଜି ଦେଖିବା ପାଇଁ ଆସିଛୁ ଆଉ। ଆଜ୍ଞା।
ତ ଭାବୁଛନ୍ତି ଆଜି ଗୋଟେ Argentina New Zealand match ଅଛି, ଦମଦାର ମ୍ୟାଚ୍ ଗୋଟେ ହବ?
Well, ladies and gentlemen, once again, a welcome towards Hockey Men's World Cup Malaysia 2018 at the Tribal Village.
ହଁ, ହବ। ଆଜି ବହୁତ ଲୋକ ବି ଆସୁଛନ୍ତି, ବାଟରେ ଦେଖିଲୁ, ଆଜି ଭଲ ହବ ଆଜ୍ଞା।
ଆପଣ ଦେଖୁଥିଲେ ଯେମିତି ଆଜିର match କଥା ଯଦି ମୁଁ କହିବାକୁ ଚାହିଁବି, pool ଏ ର ଏଇ ଦୁଇଟି ମ୍ୟାଚ୍ ଯୋଉ ରହିଛି, Argentina ନ୍ୟୁଜିଲାଣ୍ଡର ସନ୍ଧ୍ୟା 7ଟାରେ ରହିଛି, ଆଉ ପ୍ରଥମ ମ୍ୟାଚ୍ ଯୋଉ ରହିଛି ଫ୍ରାନ୍ସ ଆଉ ସ୍ପେନ୍ ମଧ୍ୟରେ, ନିହାତି ଭାବେ ମ୍ୟାଚ୍ ରହିବ ଗୋଟେ ଚାରୋଟି ଯାକ ଦଳ ମଧ୍ୟରେ ରହିବ ଯେ କିଏ ବିଜୟୀ ହାସଲ କରିବ।
Amongst all the hockey lovers and hockey fans here, we have so many activities going around. Participate, and also you have a chance to win the prizes from us.
ଆମେ ଯଦି ଦେଖିବା ଆର୍ଜେଣ୍ଟିନା ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍ର, ଆମେ କହିପାରିବା ପୁଲର ଗୋଟେ ନିର୍ଣ୍ଣାୟକ ମ୍ୟାଚ୍ ହେଇପାରିବ, କାରଣ ଯିଏ ଜିତିବ ସିଏ କ୍ୱାର୍ଟର ଫାଇନାଲକୁ ଯିବାର, ମାନେ ସିଧାସଳଖ ଯିବାର ଗୋଟେ ବାଟ ଫିଟିଯିବ ବୋଲି ଆମେ କହିପାରିବା। କାରଣ ଯେତେବେଳେ କ୍ରସଓଭର ମ୍ୟାଚ୍ ରହୁଛି, ନକଆଉଟ୍ ମ୍ୟାଚ୍ ରହିବ କ୍ରସଓଭର, ତ ସେଥିପାଇଁ ତା ପୂର୍ବରୁ କ୍ୱାର୍ଟର ଫାଇନାଲରେ ନିଜ ସ୍ଥିତି ବଜାୟ ରଖିବାକୁ ସମସ୍ତେ ପ୍ରତିଟି ଦଳ ଚେଷ୍ଟା କରିବ। ଅନ୍ୟପଟେ ଆମେ ଯଦି ଦେଖିବା ଫ୍ରାନ୍ସ ଆଉ ସ୍ପେନ୍ ମଧ୍ୟରେ ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଆଉ ସ୍ପେନ୍ ଉଭୟ ଦଳ ପରାସ୍ତ ହେଇସାରିଛନ୍ତି, ତ ସେଥିପାଇଁ ଉଭୟ ଦଳ ପାଇଁ ଆଜି ରହୁଛି ଆଜିର ମ୍ୟାଚ୍ ଫ୍ରାନ୍ସ ଆଉ ସ୍ପେନ୍ ପାଇଁ ନିହାତି ଭାବେ କର ବା ମର ସ୍ଥିତି ରହିବ ବୋଲି ଆମେ କହିପାରିବା। କାରଣ ଆଜି ମ୍ୟାଚ୍ରେ ଯିଏ ବିଜୟୀ ହାସଲ କରୁଛି ତା ତ ଦଳ ପାଇଁ ସେଇଟା ହିଁ ଲକ୍ଷ୍ୟ ରହିବ, ଫୋକସ୍ ରହିବ କେମିତି ବିଜୟୀ ହାସଲ କରିବା। ସେପଟେ ଯଦି ଆମେ ଦେଖିବା ଦ୍ୱିତୀୟ ମ୍ୟାଚ୍ରେ ଯୋଉ ରହିଛି ଆର୍ଜେଣ୍ଟିନା।
ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ବିସ୍ତୃତ ସୂଚନା ପାଇଁ ଏବଂ ଦର୍ଶକମାନଙ୍କର ଉତ୍ସାହ ମଧ୍ୟ ଦେଖାଇଥିବାରୁ। ଦୁଇଟି ମ୍ୟାଚ୍ ସ୍ପେନ୍ ଏବଂ ଫ୍ରାନ୍ସ, ଏ ମ୍ୟାଚ୍ରୁ ଯିଏ ଜିତିବ ତା ପାଇଁ ଅଧିକ ଉତ୍ସାହ ରହିବ ଆଗାମୀ ସମୟରେ ଏବଂ ଯିଏ ହାରିବ ତା ପାଇଁ ହୁଏତ ଇଏ ବିଦା ହେଇପାରେ ଆଗାମୀ ସମୟରେ। କିନ୍ତୁ ସେକେଣ୍ଡ ମ୍ୟାଚ୍ ମଧ୍ୟ ଅଧିକ ଉତ୍ସାହଜନକ ରହିବ, କାହିଁକିନା ଯିଏ ଜିତିବ ସେ ସିଧାସଳଖ ଯାଉଛି ପରବର୍ତ୍ତୀ ପର୍ଯ୍ୟାୟକୁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ଅଧିକ।